ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଖାନା ଖଜାନାରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଅଣ୍ଡା ଚିଲି ବା ଅଣ୍ଡା ମଞ୍ଚୁରିଆନର ରେସିପି ନେଇ ଆସିଛି। ଆଶା କରୁଛି ଆଜିର ମୋର ଏଇ ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍ କରିନେବେ, ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର କରିନେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୁଁ କରୁଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଚିଲ୍ଲି ଅଣ୍ଡା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 5ଟି ସିଝା ଅଣ୍ଡାକୁ ନେଇଯାଇଛି। ଏଇ ଅଣ୍ଡାକୁ ଗୋଟେ ଗୋଟେ ଅଣ୍ଡାକୁ ଆମେ 4 ପିସ୍ ହିସାବରେ ସବୁତକ ଅଣ୍ଡାକୁ କାଟି ନେବା। ଦେଖନ୍ତୁ, ଏହିପରି କାଟିବେ। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ସବୁତକ ଅଣ୍ଡାକୁ ଏଠି କାଟି ସାରିଛି। ଏବେ ଚାଲନ୍ତୁ, ଏଇ ସିଝା ଅଣ୍ଡା ଗୁଡ଼ିକୁ ଛାଣିବା ପାଇଁ ଆମେ ବ୍ୟାଟର ରେଡ଼ି କରିନେବା। ବ୍ୟାଟର ରେଡ଼ି କରିବା ପାଇଁ ଏଠି ଗୋଟେ ମୁଁ ବାଉଲ୍ ନେଇଯାଇଛି। ଏ ବାଉଲ୍ରେ ଆମେ ଏଠି 4 ଚାମଚ ମଇଦା ଆଡ଼୍ କରିନେବା। 4 ଚାମଚ ମଇଦାରେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇ ନେବା। ଆପଣ ଚାହିଁଲେ ବି ଖାଲି ମଇଦାରେ ଛାଣିପାରିବେ, କିନ୍ତୁ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେବା ଦ୍ୱାରା ଟିକେ କ୍ରିସ୍ପି ହେଇଥାଏ। ତାପରେ ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ଦେବା। ନେକ୍ସଟ ଏଥିରେ ଆମେ 1 ଚାମଚ, କଲର୍ ଭଲ ଆସିବ ଆଉ ଟିକେ ରାଗ ରହିବ, ସେଥିପାଇଁ ଏଠି 1 ଚାମଚ ରେଡ଼୍ ଚିଲି ପାଉଡ଼ର ମୁଁ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ତାପରେ ଏଠି 1 ଚାମଚ ଗୋଲମରିଚ ପାଉଡ଼ର। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ମିଶାଇକି ଆଳୁ ଚପ୍ର ଛାଣିବା ପାଇଁ ଯେମିତି ବ୍ୟାଟରଟି ରେଡ଼ି ହେଇଥାଏ, ସେହିପରି ବ୍ୟାଟର ପ୍ରସ୍ତୁତ କରିନେବା। ଆଟ୍ ଏ ଟାଇମ୍ ପାଣି ଢାଳିବେନି, କାରଣ ପାଣିଆ ହେଇଯାଇଥାଏ। ଦେଖିକି ପାଣି ଦେବେ। ଆସ୍ତେ ଆସ୍ତେ ଏମିତି ଗୋଳେଇ ନେବା। ଏଠି ଆପଣମାନେ ଦେଖିପାରୁଥିବେ, ବ୍ୟାଟରଟି ଆମର ଏଠି ବିଲକୁଲ ରୂପେ ରେଡ଼ି ହେଇଯାଇଛି। ଦେଖନ୍ତୁ, ବ୍ୟାଟରର ଥିକନେସ୍ ଦେଖନ୍ତୁ, ଏହିପରି ହିଁ ରହିବ। ଏବେ ଚାଲନ୍ତୁ ଆମେ ଏଇ ବ୍ୟାଟରରେ ଅଣ୍ଡା ଗୁଡ଼ିକ ପକେଇକି ଛାଣି ନେବା। ଅଣ୍ଡା ଗୁଡ଼ିକ ଛାଣିବା ପାଇଁ ଗୋଟେ କରେଇରେ କିଛି ରିଫାଇନ୍ ତେଲ ନେଇଯାଇଛି। ତେଲ ଏଠି ଆମର ତାତି ଆସିଲାଣି। ବର୍ତ୍ତମାନ ଯେଉଁ ବ୍ୟାଟର ଆମେ ପ୍ରସ୍ତୁତ କରିଥିଲେ, ଏଇ ବ୍ୟାଟରରେ ଅଣ୍ଡା ଗୁଡ଼ିକ ଏମିତି ଆସ୍ତେ ଆସ୍ତେ, ଦେଖନ୍ତୁ, ଏହିପରି ହିଁ ଅଣ୍ଡାକୁ ବ୍ୟାଟରରେ ଗୋଟେ କୋଟ୍ କରିନେବା। ତାପରେ ଅଣ୍ଡାକୁ କେୟାରଲି ଆମେ ତେଲରେ ପକାଇକି ଛାଣି ନେବା। ଏହିପରି ରୂପେ ସବୁତକ ଅଣ୍ଡାକୁ ଆମେ ଛାଣି ନେବା। ବର୍ତ୍ତମାନ ଅଣ୍ଡାର ତଳପଟ ସାଇଡ଼୍ ହେଇ ଆସିଲାଣି। ଏବେ ଆମେ ଅଣ୍ଡା ଗୁଡ଼ିକୁ ଓଲଟେଇ ନେବା। ଏହିପରି ରୂପେ ଓଲଟେଇ ପଲଟେଇ ଆମେ ଅଣ୍ଡା ଗୁଡ଼ିକୁ ଭଲସେ ଫ୍ରାଏ କରିନେବା, ଯେମିତି ଅଣ୍ଡା ଗୁଡ଼ିକ ଦୁଇ ପଟୁ ବହୁତ ଭଲସେ ଫ୍ରାଏ ହେଇଯିବ। ଆମ ଅଣ୍ଡା ଗୁଡ଼ିକ ଭଲସେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ଅଣ୍ଡା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ପ୍ରୋସେସ୍ରେ ଆମେ ସବୁତକ ଅଣ୍ଡା ଗୁଡ଼ିକୁ ଫ୍ରାଏ କରିନେବା। ଏଠି ଦେଖିପାରୁଥିବେ, ମୁଁ ସବୁତକ ଅଣ୍ଡା ଗୁଡ଼ିକୁ ଏଠି ଛାଣିକି ନେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଚିଲି ଅଣ୍ଡାର ଗ୍ରେଭିଟି ପ୍ରସ୍ତୁତ କରିବା ପାଇଁ ଯେଉଁ ତେଲରେ ଆମେ ଅଣ୍ଡା ଗୁଡ଼ିକୁ ଛାଣିଥିଲେ, ଯେଉଁ ଏକ୍ସଟ୍ରା ତେଲ ବଳି ଯାଇଥିଲା, ଏଠି ମୁଁ ସେଇ ତେଲ ୟୁଜ୍ କରିଛି। ବର୍ତ୍ତମାନ ତେଲ ଆମର ଏଠି ହିଟ୍ ହେଇଆସିଲାଣି। ଏବେ ଆମେ ଏଥିରେ 3 ଚାମଚ, ମୁଁ ଏଠି ଗୋଟେ ଚାମଚରେ ମାପିକି 3 ଚାମଚ ଏମିତି ରସୁଣକୁ ଛୋଟ ଛୋଟ ଖଣ୍ଡ କରିକି ରଖିଦେଇଥିଲି। ଯେକୌଣସି ଚିଲି ଆଇଟମ୍ କରନ୍ତୁ, ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରହିଲେ ଭଲ ଲାଗିଥାଏ। 3 ଚାମଚ ରସୁଣ ନେଇଯାଇଛି। ଏଠି ମୁଁ 1 ଚାମଚ ଅଦାକୁ ବି ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ରଖିଦେଇଛି। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କ୍ୟୁବ୍ ସାଇଜ୍ର କରିକି ଏମିତି ପିଆଜର କୋଲା ଗୁଡ଼ିକୁ ସବୁ ଏମିତି ଗୋଟେ ଗୋଟେ ବାହାର କରି ନେଇଯାଇଛି। ଆଉ ଏଠି ମୁଁ ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ ଏମିତି କ୍ୟୁବ୍ ସାଇଜ୍ର କାଟିକି ନେଇ। ତେଲ ତ ହିଟ୍ ହେଇ ଆସିଲାଣି। ଫାଷ୍ଟ ଆମେ ଯେଉଁ ଅଦା ଆଉ ରସୁଣ ନେଇଥିଲେ, ତାକୁ ଆମେ ଆଡ଼୍ କରିନେବା। 1 ମିନିଟ୍ ପାଇଁ ଆମେ ଅଦା ରସୁଣକୁ ଏପଟ ସେପଟ କରି ଭାଜି ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଜମା ବି ଲୋ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ରଖିବେନି, ହାଇ ଫ୍ଲେମ୍ରେ ହିଁ ରଖିକି ଭାଜି ନେବେ। ବର୍ତ୍ତମାନ ଅଦା ଆଉ ରସୁଣ ଆମର ଏଠି ଭାଜି ଆସିଲାଣି। ଆପଣ ଏଠି ତ ଦେଖିପାରୁଥିବେ, ଅଦା ରସୁଣର କଲର୍ ଚେଞ୍ଜ ହେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏ ଟାଇମ୍ରେ ଆମେ ଯେଉଁ ପିଆଜ ଆଉ କ୍ୟାପ୍ସିକମ୍ ନେଇଥିଲେ, ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇକି 1 ମିନିଟ୍ ପାଇଁ ଭାଜି ନେବା। ଏଠି ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ ଏପଟ ସେପଟ କରି 1 ମିନିଟ୍ ପାଇଁ ଭାଜି ନେବା। ଜଷ୍ଟ ପିଆଜଟି ନରମ ହେବା ପାଇଁ ଭାଜି ନେବା, କିନ୍ତୁ କଲର୍ ଚେଞ୍ଜ ହେବା ବିଲକୁଲ ବି ଆବଶ୍ୟକ ନାହିଁ। ବର୍ତ୍ତମାନ ଆମର 1 ମିନିଟ୍ କମ୍ପ୍ଲିଟ୍ ହେଇଗଲାଣି ଆଉ ପିଆଜ କ୍ୟାପ୍ସିକମ୍ ବି ଟିକେ ନରମ ହେଇ ଆସିଲାଣି। ବର୍ତ୍ତମାନ ଏଇ ଟାଇମ୍ରେ ଆମେ ସସ୍ ସବୁ ଆଡ଼୍ କରିନେବା। ସସ୍ ଭିତରେ ମୁଁ ଏଠି 3 ଚାମଚ ସୋୟା ସସ୍ ନେଇଛି, ସୋୟା ସସ୍ ପକାଇ ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ କରିନେବେ। ତାପରେ ଆମେ ଏଥିରେ ଟମାଟୋ ସସ୍ ଆଡ଼୍ କରିନେବା। ଟମାଟୋ ସସ୍ ମୁଁ ଏଠି 4 ଚାମଚ ନେଇଛି। ତାପରେ ଆମେ ଏଥିରେ 1 ଚାମଚ ଚିଲି ସସ୍ ଆଡ଼୍ କରିନେବା। ଏଠି ମୁଁ ଚିଲି ସସ୍ 1 ଚାମଚ ୟୁଜ୍ କରିଛି।
ଏବେ ଆମେ ଏଇସବୁ ଜିନିଷକୁ ଭଲସେ ମିଶାଇ ନେବା। ବର୍ତ୍ତମାନ ଏଇ ଟାଇମ୍ରେ ଆମେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଆଡ଼୍ କରିନେବା, କାରଣ ସସ୍ ଗୁଡ଼ିକରେ ଲୁଣ ରହିଥାଏ, ସେଥିପାଇଁ ଆମେ ଅଳ୍ପ ଲୁଣ ହିଁ ୟୁଜ୍ କରିବା। ଏଇ ଟାଇମ୍ରେ ଆମେ 4ଟି କଞ୍ଚା ଲଙ୍କା ଆଡ଼୍ କରିନେବା। ଆପଣ ଚାହିଁଲେ ବି କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଲଙ୍କା ଗୁଡ଼ିକୁ ମଝିରୁ ଫାଳ କରିକି ଆଡ଼୍ କରିଛି। ବର୍ତ୍ତମାନ ଏଥିରେ ଆମେ 1 ଚାମଚ କର୍ଣ୍ଣଫ୍ଲୋରକୁ ମୁଁ ହାଫ୍ କପ୍ ପାଣିରେ ଭଲସେ ଫେଣ୍ଟିକି ରଖିନେଇଥିଲି, ଆକୁ ଆମେ ଆଡ଼୍ କରିନେବା। ଘୋଳ ଦେବା ଦ୍ୱାରା ଆମ ଚିଲି ଆଇଟମ୍ଟି ଟିକେ ବହୁତ ଭଲସେ ଥିକ୍ ହେଇଥାଏ। ଏବେ ଆମେ ସବୁ ଜିନିଷକୁ ଭଲସେ ମିଶାଇ ନେବା। ଏବେ ଆମେ ଯେଉଁ ଅଣ୍ଡା ଗୁଡ଼ିକୁ ଛାଣିକି ରଖିଥିଲେ, ଅଣ୍ଡା ଗୁଡ଼ିକୁ ଏଥିରେ ଆମେ ଆଡ଼୍ କରିନେବା। ଅଣ୍ଡା ଗୁଡ଼ିକୁ ପକାଇକି ଆମେ ସବୁ ଜିନିଷକୁ ଭଲସେ ମିଶାଇ ନେବା। ଏବେ ଆମର ସବୁ ଜିନିଷ ବହୁତ ଭଲସେ ମିଶି ଆସିଲାଣି। ଏବେ ଆମେ ୟାକୁ 1ରୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା, ଯେମିତିକି ସବୁ ଜିନିଷ ବହୁତ ଭଲସେ ମିଶିଯିବ। ଆପଣ ଏହିପରି ଅଣ୍ଡା ଚିଲି ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଖାଇବା ପାଇଁ ଏହା ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମର 1ରୁ 2 ମିନିଟ୍ କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଧନିଆ ପତ୍ରକୁ ଛୋଟ ଛୋଟ କରି ଖଣ୍ଡ କରି କାଟିକି ରଖିଥିଲି, ଆଡ଼୍ କରିନେବା। ଧନିଆ ପତ୍ର ଦେବା ଦ୍ୱାରା ଅଣ୍ଡା ଚିଲିରେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏବେ ଆମର ଏଗ୍ ଚିଲି ସମ୍ପୂର୍ଣ୍ଣ ରୂପେ ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ଆପଣ ଏଠି ଦେଖିପାରୁଥିବେ ଏତେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆପଣମାନେ ବିନା ସ୍କିପ୍ରେ ମୋର ଏଇ ଚିଲି ଅଣ୍ଡା ରେସିପିଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିନିଅନ୍ତୁ, ଆଉ ଆପଣ ଏହିପରି ରୂପେ ଚିଲି ଅଣ୍ଡା ଘରେ ପ୍ରସ୍ତୁତ କରନ୍ତୁ, ଆଉ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ରୂପେ ଜଣାନ୍ତୁ। ଏଇ ଚିଲି ଅଣ୍ଡା ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ଖାଇବା ପାଇଁ ବହୁତ ପସନ୍ଦ ଆସିଥାଏ। ଆକୁ ଆପଣ ଖାସ୍ ଅକେଜନରେ ମଧ୍ୟ ଘରେ ପ୍ରସ୍ତୁତ କରିପାରିବେ, କିମ୍ବା ଯଦି ଗେଷ୍ଟ ଆସନ୍ତି ତାଙ୍କୁ ମଧ୍ୟ ସର୍ଭ କରିପାରିବେ ଷ୍ଟାର୍ଟର ଆଇଟମ୍ ରୂପେ। ଆଉ ଆଶା କରୁଛି ଆଜିର ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିନେବେ, ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣମାନଙ୍କୁ ମୁଁ କରୁଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ମିଳିପାରିବ। ପୁଣି ଦେଖାହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଆପଣମାନଙ୍କୁ ବାଏ ବାଏ।